ବ୍ରହ୍ମ ସ୍ୱରୂପ ଅଖଣ୍ଡିତ ରୂପ ସୂକ୍ଷ୍ମ ସ୍ୱରୂପ ହରି। ହେ ଆତ୍ମା ସ୍ୱରୂପಂ ପରାତପର ରୂପಂ ଶକ୍ତିଶ୍ଚ ମାୟା ରୂପ। ହେ ସ୍ଥୂଳ ସ୍ୱରୂପಂ ନିରଞ୍ଜନ ରୂପಂ ଜୀବସ୍ୟ ଜ୍ୟୋତି ରୂପಂ ଲୀଳା ରୂପ ପ୍ରକାଶମାଦି ପୁରୁଷ ତ୍ରାହି ତୁମେବ ପ୍ରଭୁ, ତ୍ରାହି ତୁମେବ ପ୍ରଭୁ। ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ମା ସୁଭଦ୍ରିକା। ପ୍ରଭୁ ଚକ୍ର ସୁଦର୍ଶନ ମହାରାଜଙ୍କୁ ଅନନ୍ତ କୋଟି ପ୍ରଣାମ। ପଞ୍ଚସଖାଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଅଚ୍ୟୁତ ଦିବ୍ୟବାଣୀ କାର୍ଯ୍ୟକ୍ରମକୁ ଶୁଣୁଥିବା ଭକ୍ତମାନଙ୍କୁ ସଭୂମିଷ୍ଠ ପ୍ରଣାମ। ସଜ୍ଜନ, ଆଜି ଆପଣମାନଙ୍କୁ ଗୋଟିଏ କଥା କହିବି। ଯୁଗର ବ୍ୟତିକ୍ରମ ଆପଣ ଲକ୍ଷ୍ୟ କରନ୍ତୁ। ଦିନ ଥିଲା ଗୋମାତାକୁ ପୂଜା କରୁଥିଲେ, ଗୋମୟରେ ପ୍ରଭାତରୁ ପବିତ୍ର ପାଣି ପଡୁଥିଲା, ଦାଣ୍ଡଘାଟରେ ପବିତ୍ର ପାଣି ପଡୁଥିଲା, ଘର ଲିପା ପୋଛା ହଉଥିଲା। ଏବେ ପକ୍କା ଘର ହେଇଗଲା, ଲିପା ପୋଛା ନାହିଁ। ତଥାପି ଗୋମୟରେ ଟିକେ ଅଗଣାକୁ ପବିତ୍ର କରିବା ଦରକାର। ଆଜିକାଲି ଆଉ ସେ କଥା ନାହିଁ। ଏବେ ନୂତନ ଯୁଗ, ଯାହା ହେଲା ଫିନାଇଲ ପକେଇକିରି ସଫା କରିବା। ଗୋମାତାଙ୍କ ପ୍ରତି ଆଉ ଭକ୍ତି ନାହିଁ। ମହାପୁରୁଷ ଦିନେ ସେ କଥା କହିଥିଲେ, କହିଲେ ହେ ରାମଦାସ, ଯେତେବେଳେ ଦେଖିବୁ ପୃଥିବୀରୁ ଗୁରୁ ସଂଖ୍ୟା କମିଯିବେ, ଗୁରୁଙ୍କ ପ୍ରତି କାହାର ଶ୍ରଦ୍ଧା ନଥିବ, କାହାର ଭକ୍ତି ନଥିବ, ସେତେବେଳେ ଜାଣିବୁ କଳିର ଅନ୍ତିମ ସମୟ ଆସିଲା। ଆପଣମାନେ ଦେଖୁଥିବେ, ପ୍ରାୟ ଗୋରୁ ରଖିଛନ୍ତି, ବିଲରେ ନେଇଗଲେ, ବାଡ଼େଇ ଦେଇକି ଖୁଣ୍ଟ ପୋତି ଦେଇକିରି ପଳେଇ ଆସିଲେ। ବୈଶାଖ ମାସ ଖରାରେ ଗାଈଟି ଛଟ ଛଟ ହଉଥିବ, ସେଇଠି ନିଜେ ଲେମ୍ବୁ ପାଣି କରି ପିଇବା, ଆଉ ଥଣ୍ଡା ଜିନିଷ ପିଇବା, ବିଭିନ୍ନ ଆଜିକାଲିକା ଜିନିଷ, କିନ୍ତୁ ଗୋମାତା କଥା ଆଉ ମନରେ ନଥିବ। ସକାଳୁ ବନ୍ଧା ହେଇଥିବ ସନ୍ଧ୍ୟା ପର୍ଯ୍ୟନ୍ତ। ଏଇ ତ ମଣିଷର ଭକ୍ତି। ତେବେ ଯାହାଙ୍କ ଲୋମକୂପରେ 33 କୋଟି ଦେବତା ବାସ କରନ୍ତି, ପ୍ରଥମେ ଯଜ୍ଞ ଆରମ୍ଭରେ ଗୋ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା। ଏବେ ଦେଖାଯାଉଛି ଅଣ୍ଡିର ବାଛୁରୀଟିଏ ହେଲେ ଆଉ ବ୍ରତ କେହି କରୁନାହାନ୍ତି, ସେମିତି ଛାଡ଼ି ଦଉଛନ୍ତି। ଆଜି ଫସଲ ନାହିଁ, ଷଣ୍ଢ ହେଇଗଲେ ପଦାରେ ବୁଲିଲେ ଖାଇଲେ। ତେଣୁ ମଣିଷ ଯେତେବେଳେ ତାର ପ୍ରାକୃତିକକୁ ଭୁଲିଯାଏ, କୃତ୍ରିମରେ ଗତି କରେ, ସେତେବେଳେ ନାନାଦି ପ୍ରକାରର ଦୁଃଖ ଆସେ। ସେ କଥା ବୁଝିପାରେ ନା। ମନୁଷ୍ୟ ଚିନ୍ତା କରେ ମୁଁ ଭଲରେ ଅଛି। ଖଟି ଖାଇବା, ଠକି ଖାଇବା, ଏ ଯୋଡ଼େ ଶବ୍ଦ। ଖଟି ଖାଇବା ଲୋକଟି ଟିକେ ଦୁଃଖରେ ଚଳେ, ଠକି ଖାଇବା ଲୋକଟି ସୁଖରେ ଚଳେ। ଖଟି ଖାଇବା ଲୋକଟିକୁ ବହୁତ କଷ୍ଟ ହୁଏ, ଠକି ଖାଇବା ଲୋକଟିକୁ କଷ୍ଟ ହୁଏ ନା। କିନ୍ତୁ ଦେଖିବେ ଯେଉଁ ପଇସା ଯେଉଁଭଳି ଭାବରେ ଆସିଥିବ ସେଇଭଳି ଭାବରେ ଚାଲିଯିବ। କାହିଁକି? ଧର୍ମ ନୀତି ପରା ଭଗବାନଙ୍କ ହାତରେ ଅଛି। ଭଗବାନ ଧର୍ମ ନୀତିକି ଧାରଣ କରିଛନ୍ତି, ତାଙ୍କ ପାଖରେ ବ୍ୟତିକ୍ରମ ହେବ ନାହିଁ। ଆପଣ ଶୁଣିଥିବେ ଗୋଟିଏ ଭଜନାବଳୀରେ ଅଛି, କହିଲେ ଯଦୁବଂଶେ ହେଲ ଜାତ ସବଂଶ କଲ ନିପାତ, ପ୍ରଦ୍ୟୁମ୍ନ ପରାଏ ପୁତ୍ର ମରାଇଛ କ୍ରୋଧ ବହି, ହରି ତୁମ ପରି ଖଣ୍ଟ ବ୍ରହ୍ମାଣ୍ଡ ମଧ୍ୟରେ ନାହିଁ। କେହି ଜଣେ ଭକ୍ତ ପ୍ରଭୁଙ୍କୁ ଏଇଭଳି ଭାବରେ ନିନ୍ଦା କରିକି କହିଛନ୍ତି, କହିଲେ ହେ ହରି, ଆପଣଙ୍କ ଠାରୁ ଖଣ୍ଟ ଆଉ କେହି ପୃଥିବୀରେ ନାହାନ୍ତି। ମିଛେ ଆପଣ ଦୟାନିଧି ନାମ ସିନା ବୋଲେଇଛନ୍ତି, କିନ୍ତୁ ଆପଣ ଦୟାନିଧି ନୁହେଁ। ଯଦି ଦୟାନିଧି ହେଇଥାନ୍ତେ, ପ୍ରଦ୍ୟୁମ୍ନ ଭଳିଆ ପୁତ୍ରକୁ ଆପଣ ନିଧନ କରିଛନ୍ତି। କିନ୍ତୁ ସେ ଜାଣିପାରିଲେ ନାହିଁ କାହିଁକି ନା ଯେଉଁଠି ଅଧର୍ମ, ଅନୀତି, ଅନ୍ୟାଚାର, ଭ୍ରଷ୍ଟାଚାର ହୁଏ, ସେଇଠି ଭଗବାନ ନଥାନ୍ତି। ଯେଉଁଠି ସତ୍ୟ, ଯେଉଁଠି ଶାନ୍ତି, ଯେଉଁଠି ଦୟା, ଯେଉଁଠି କ୍ଷମା, ଭଗବାନ ସେଇଠି ଥାନ୍ତି। ଭାଗବତ ପରା ସେଇ କଥା କହିଲେ, କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। କହିଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଯୋଉ ଚାରୋଟି ଜିନିଷ ଯାହା ପାଖରେ ଥିବ, ଭଗବାନ ତାଙ୍କରି ପାଖରେ ବନ୍ଧା ପଡ଼ିଥିବେ। ତେଣୁ ହେ ସଜ୍ଜନ, ଆପଣମାନଙ୍କୁ ମୋର ନିବେଦନ, ଗୋମାତା ପୂଜା କରନ୍ତୁ। ଅନ୍ତତଃ ପକ୍ଷେ ପ୍ରାତଃ ସନ୍ଧ୍ୟା ସମୟରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜୀବନର ନିଶ୍ଚିତ ଭାବରେ ଲାଭ ହେବ। ଯେତେ ପ୍ରକାର କଷ୍ଟ, ଯେତେ ପ୍ରକାର ବାଧା, ଯେତେ ପ୍ରକାର ଗ୍ରହ ପୀଡ଼ା ଆସିଲେ ପ୍ରଭୁ ତାକୁ ଦୂର କରିଦେବେ। ଯା ସୁପତିତ ପାବନ ବଡ଼ବାନା, ଯେଉଁ ମହାପ୍ରଭୁ ପତିତ ପାବନ ବଳିଆର ଭୁଜ ପତିତ ପାବନ ବାନା ଉଡ଼େଇଛନ୍ତି, କାହିଁକି ନା ଭକ୍ତଙ୍କ ଦୁଃଖକୁ ଦୂର କରିବା ପାଇଁ। ତେଣୁ ମହାପୁରୁଷ ସେଇ କଥା କହିଛନ୍ତି, କହିଲେ ଶରଣ ପଞ୍ଜରେ ଶରଣ ପଶ, ହରେ ରାମ କୃଷ୍ଣ ତୁଣ୍ଡରେ ଘୋଷ। କହିଲେ ହରେ ରାମ କୃଷ୍ଣ ମନ୍ତ୍ରକୁ ତୁଣ୍ଡରେ ସଦା ସର୍ବଦା ଘୋଷୁଥା, ଆଉ ଶରଣ ପଞ୍ଜରରେ ଶରଣ ପଶିଯା। ଆଉ ବେଳ ଭଲ ନାହିଁ, କେତେବେଳେ କ'ଣ ହବ କହିହେବ ନାହିଁ। ମହାପୁରୁଷ ସେଇ କଥା କହିଲେ, କହିଲେ ହେଲା ହେଲା ବୋଲି ହୁରି ପଡୁଥିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ବୁଝିବେ, କର୍ମକାଣ୍ଡେ ହେବେ ଲୀନ। ହେଲା ହେଲା ବୋଲି ହୁରି ପଡୁଛି, ସମସ୍ତେ ହେଳାରେ ଦିନ କାଟୁଛନ୍ତି, କିନ୍ତୁ ଯେ କର୍ମକାଣ୍ଡରେ ଲୀନ ହେଇଯାଉଛନ୍ତି, ମୁଁ ପୁଳାଏ ଟଙ୍କା ରୋଜଗାର କରିବି, ମୁଁ ପୁଳାଏ କୋଠାବାଟି କରିବି, ପୁଳାଏ ଜମି କିଣିବି, କ'ଣ ହବ ସେ କଥା? ପୁଳାଏ ଜମି ଆମ ସାଙ୍ଗରେ ଯିବ, କୋଠାବାଟି ଆମ ସାଙ୍ଗରେ ଯିବ। ଯାହା ଅନିତ୍ୟକୁ ଆମେ ଅର୍ଜନ କରୁଛନ୍ତି, ନିତ୍ୟକୁ ତ୍ୟାଗ କରିଦେଉଛନ୍ତି। ଭଗବାନ ପୁରା ସୃଷ୍ଟିରେ ଅଛନ୍ତି। ଯେଉଁ ପ୍ରଭୁ ଗୀତା ପଣ୍ଡାଙ୍କ ପାଇଁ ଭାର ବୋହିଥିଲେ, ଯେଉଁ ପ୍ରଭୁ ଯାଜପୁରର ବନ୍ଧୁ ମହାନ୍ତିଙ୍କ ପାଇଁ ଅନ୍ନ ଥାଳି ବୋହିଥିଲେ, ସେ କ'ଣ କା ଦୁଃଖ କଷ୍ଟ ଦୂର କରିବେନି? କିନ୍ତୁ ସେଭଳି ଭାବ ଆମ ଭିତରେ ନାହିଁ, ସେଭଳି ବିଶ୍ୱାସ ନାହିଁ, ସେଭଳି ଭକ୍ତି ନାହିଁ। ତେଣୁ ଆପଣ ଏଇ ଭାବ ଭକ୍ତି ବିଶ୍ୱାସକୁ ଅତୁଟ ଭକ୍ତି ଭଗବାନଙ୍କର ଚରଣ କମଳରେ ରଖନ୍ତୁ। ଠାକୁରେ ଆପଣଙ୍କର ମଙ୍ଗଳ କରିବେ, ଆପଣ ଭଲରେ ରହିବେ। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ।